ଆଉ 6 ଦିନ ପରେ ଘାଟିରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ସେପ୍ଟେମ୍ବର 18ରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମତଦାନ ଅଧିକାର ସାବ୍ୟସ୍ତ କରିବେ ଘାଟିର ବାସିନ୍ଦା। ଏହା ଭିତରେ ଆତଙ୍କୀ ବିଧାନସଭା ନିର୍ବାଚନ ପ୍ରକ୍ରିୟାରେ ବାଧା ଦେବାକୁ ଉରୁଣ୍ଡୁଛନ୍ତି, ମୌକା ବାରମ୍ବାର ପ୍ରୟାସ କରୁଛନ୍ତି, କିନ୍ତୁ ସଜାଗ ସତର୍କ ସୁରକ୍ଷାକର୍ମୀ ଆତଙ୍କୀଙ୍କ ଯୋଜନାକୁ ପଣ୍ଡ କରୁଛନ୍ତି। ସେମାନଙ୍କ ଯୋଜନାକୁ ସଫଳ ହେବାକୁ ଦେଉନାହାନ୍ତି। ସେନା କୁପୱାଡ଼ା ଜିଲ୍ଲାରୁ ବିପୁଳ ପରିମାଣର ବିସ୍ଫୋଟକ, ମାରଣାସ୍ତ୍ର, ଗୋଳାବାରୁଦ ଜବତ କରିଛି। 20 ହ୍ୟାଣ୍ଡ ଗ୍ରେନେଡ୍, 100ରୁ ଅଧିକ ମ୍ୟାଗଜିନ୍, 10ଟି ଛୋଟ ରକେଟ୍ ଜବତ କରାଯାଇଛି। ଆଇଇଡି ବିସ୍ଫୋରଣ ପାଇଁ ସାମଗ୍ରୀ ମଧ୍ୟ ମିଳିଛି। ନିର୍ବାଚନ ପୂର୍ବରୁ ଘାଟିରେ ଏମିତି 3 ଆତଙ୍କୀ ଠିକଣା ଖୋଜି ବାହାର କରିଛନ୍ତି ସେନା। କୁଲଗାମ ଏବଂ ପୁଲୱାମାରେ କେବଳ ଆତଙ୍କୀ ଠିକଣା ଠାବ ହୋଇଛି। ତେବେ ସବୁଠୁ ଚକିତ କରିଛି କୁପୱାଡ଼ାର କେରେନ୍ ସେକ୍ଟରରେ ଆତଙ୍କୀଙ୍କ ହାଇଡ୍ ଆଉଟ୍। ଏକ ବଡ଼ ଗଛ କରୋଡ଼ରେ ଆତଙ୍କୀ ଲୁଚିବା ପାଇଁ ନିଜକୁ ସୁରକ୍ଷିତ ବାଛିଥିଲେ। ଗଛ କରୋଡ଼ରେ 5ରୁ 6 ଫୁଟ ଗାତ କରିଥିଲେ ଏବଂ ସେ ଗାତ ଭିତରେ ଅନେକ କିଛି ସ୍ପେସ୍ ସେମାନେ ବନେଇଥିଲେ, ଯେମିତି ଲୁଚି ରହାଯାଇପାରିବ, ଲୁଚି ରହି ସେଠୁ ପ୍ଲାନ୍ କରାଯାଇପାରିବ, ଲୁଚି ରହି ସେଠି ନିଜକୁ ଲୁଚେଇ ହେବ। ଏବଂ ଏହା ସହିତ ଅନେକ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ସେଠି, ହ୍ୟାଣ୍ଡ ଗ୍ରେନେଡ୍ଠୁ ଆରମ୍ଭ କରି ରକେଟ୍ ଲଞ୍ଚର, ଏହା ସହିତ AK-47 ମଧ୍ୟ ସେଠି ସେମାନେ ରଖିଥିବା କଥା ସାମ୍ନାକୁ ଆସିଛି। ଏବଂ ଏସବୁ ଘଟଣା କେବଳ ଏଥିପାଇଁ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ମାତ୍ର 6 ଦିନ ରହିଛି ଏବଂ ତା ପୂର୍ବରୁ ଏଭଳି ଆତଙ୍କୀ ଠିକଣାକୁ ବର୍ତ୍ତମାନ ଠାବ କରାଚାଲିଛି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା ସେମାନଙ୍କର ଯେ ଘାଟିରେ ଅସ୍ଥିରତା ସୃଷ୍ଟି କରିବା। ଆତଙ୍କବାଦୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଘାଟିରେ ଅସ୍ଥିରତା ସୃଷ୍ଟି କରିବେ, କେମିତି ସେମାନେ ଡିଷ୍ଟର୍ବ କରିବେ, ମାହୋଲକୁ ଖରାପ କରିବେ ଏବଂ ଲୋକଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି କରିବେ, ଯେମିତିକି ଏଠି ନିର୍ବାଚନ ନ ହେଇପାରୁ, ସେଇଭଳି କିଛି ବାତାବରଣ ସୃଷ୍ଟି କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଯୋଜନାକୁ ଭଣ୍ଡୁର କରିଛନ୍ତି ସୁରକ୍ଷାକର୍ମୀ ଏବଂ ଖୋଜି ବାହାର କରିଛନ୍ତି ସେ ସୁଡ଼ଙ୍ଗ, ଯେଉଁଠି ସେମାନେ ଲୁଚେଇ ରଖିଥିଲେ ଅନେକ ଗୁଡ଼ିଏ ବନ୍ଧୁକ, ମାରଣାସ୍ତ୍ର। ଜମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର 6 ଦିନ ବାକି, କିନ୍ତୁ ନିର୍ବାଚନ ଭଣ୍ଡୁର କରିବା ପାଇଁ ଆତଙ୍କୀମାନଙ୍କର ବଡ଼ ଯୋଜନା ପଣ୍ଡ କରିଛନ୍ତି ସୁରକ୍ଷା ବାହିନୀ। ଗଛ ଚେର ତଳେ ଆତଙ୍କୀମାନେ ସୁଡ଼ଙ୍ଗ କରିଥିଲେ, ଯାହାକୁ ଠାବ କରିଛନ୍ତି ସୁରକ୍ଷାକର୍ମୀ। କୁପୱାଡ଼ାର କେରେନ୍ ସେକ୍ଟରରେ ସେନା ଏବଂ ଜମ୍ମୁ କାଶ୍ମୀର ପୁଲିସର ଜଏଣ୍ଟ ଅପରେସନ ବେଳେ ଏଭଳି ଏକ ସୁଡ଼ଙ୍ଗ ଠାବ ହୋଇଛି। ଜମ୍ମୁ କାଶ୍ମୀରରେ ନିର୍ବାଚନ ତାତି ସରଗରମ। ମଇଦାନରେ ବିଜେପିର ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼। ଭ୍ୟାଲିରେ 19ଟି ଆସନରେ ଲଢ଼ିବ ବିଜେପି। ତୃତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଶେଷ। ନିର୍ବାଚନର 6 ଦିନ ପୂର୍ବରୁ 3 ଆତଙ୍କୀ ଠିକଣା ଠାବ। ଜମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର 6 ଦିନ ବାକି, କିନ୍ତୁ ନିର୍ବାଚନ ଭଣ୍ଡୁର ପାଇଁ ଆତଙ୍କବାଦୀଙ୍କ ବଡ଼ ଯୋଜନା ପଣ୍ଡ କଲେ ସୁରକ୍ଷା ବାହିନୀ। ଗଛ ଚେର ତଳେ ଆତଙ୍କୀଙ୍କ ସୁଡ଼ଙ୍ଗ ଠାବ କରିଛନ୍ତି ସୁରକ୍ଷା ବାହିନୀ। କୁପୱାଡ଼ାର କେରେନ୍ ସେକ୍ଟରରେ ସେନା ଏବଂ ଜମ୍ମୁ କାଶ୍ମୀର ପୁଲିସର ଜଏଣ୍ଟ ଅପରେସନ ବେଳେ ଏଭଳି ସୁଡ଼ଙ୍ଗ ଠାବ ହୋଇଛି। କେବଳ ସୁଡ଼ଙ୍ଗ କାହିଁକି, ଏଥିରୁ ଅନେକ ଗୋଳାବାରୁଦ, ମାରଣାସ୍ତ୍ର ଏବଂ AK-47 ବନ୍ଧୁକ ବି ଜବତ ହୋଇଛି। ଏହା ସହିତ ବିଭିନ୍ନ ସ୍ଥାନରେ 3ଟି ଆତଙ୍କୀ ଠିକଣା ଠାବ କରିଛନ୍ତି ସୁରକ୍ଷାକର୍ମୀ। ଏସବୁ ଆତଙ୍କୀ ଠିକଣାରୁ 10ଟି ଛୋଟ ରକେଟ୍, 20ଟି ଗ୍ରେନେଡ୍ ମଧ୍ୟ ଜବତ ହୋଇଛି। ଗତ ଜୁଲାଇରେ ଘର ଭିତରେ ଆଲମାରି ଦେଇ ସୁଡ଼ଙ୍ଗ ନିର୍ମାଣ କରି ଲୁଚି ରହିଥିବା ଆତଙ୍କୀ ଠିକଣା ମଧ୍ୟ ଠାବ ହୋଇଥିଲା। ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ସହ ଦୀର୍ଘ 10 ବର୍ଷ ପରେ ଜମ୍ମୁ କାଶ୍ମୀର ନିର୍ବାଚନ ହେବାକୁ ଯାଉଛି। ତେଣୁ ଜମ୍ମୁ କାଶ୍ମୀର ପାଇଁ ସୁରକ୍ଷା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଗତ 6 ମାସରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଗତିବିଧି ବଢ଼ିବା ସହିତ ସେନା ଗୁଳିରେ ପାଖାପାଖି 70ରୁ ଅଧିକ ସୀମାପାର ଆତଙ୍କୀଙ୍କର ମୃତ୍ୟୁ ହୋଇଛି। ସେପଟେ ନିର୍ବାଚନ ପାଇଁ ସରଗରମ ରହିଛି ଜମ୍ମୁ କାଶ୍ମୀର। ପ୍ରମୁଖ ଦଳ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଥିବା ବେଳେ ପିଡିପି ଏକାକୀ ଲଢୁଛି। ଏହା ସହିତ ବିଜେପି ଏଥର ଭ୍ୟାଲିରେ 19ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛି, କିନ୍ତୁ ଅନେକ ଛୋଟ ଦଳ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଉଛି ବିଜେପି। ଆଜି ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ମଧ୍ୟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଓ ଅନୁରାଗ ଠାକୁର ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
तो मुझे लगता है कि ये योजनाएं इतनी है कि इसमें थोड़ा समय
ସାମ୍ବା ସେକ୍ଟରରେ ବିଜେପି ବିଧାୟକ ପ୍ରାର୍ଥୀ ସୁରଜିତ ସିଂ ସ୍ଲାଥିଆଙ୍କ ପାଇଁ ପ୍ରଚାର କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଜମ୍ମୁ କାଶ୍ମୀରରେ ବିଜେପି ନେତୃତ୍ୱରେ ସରକାର ଗଢ଼ିବା ସହିତ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ମୋଦିଙ୍କ ପାଇଁ ଆଜି ଜମ୍ମୁ କାଶ୍ମୀର ଲାଲ ଚୌକରେ ତିରଙ୍ଗା ଫରଫର ଉଡ଼ିପାରୁଛି ବୋଲି କହିଛନ୍ତି ଧାମି। ଏହା ସହିତ ପୂର୍ବ ୟୁପିଏ ସରକାର ବିରୋଧୀ ନ୍ୟାସନାଲ କନଫରେନ୍ସ ଓ ପିଡିପିକୁ ସମାଲୋଚନା କରିଛନ୍ତି ଧାମି। ଜମ୍ମୁ ଇଷ୍ଟ ଆସନ ପାଇଁ ବିଜେପି ପ୍ରାର୍ଥୀ ୟୁଧବୀର ସେଠୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ସାଂସଦ ଅନୁରାଗ ଠାକୁର। ନୂଆ ଜମ୍ମୁ ଓ ନୂଆ କାଶ୍ମୀର ବିଜେପିର ଏଜେଣ୍ଡା ବୋଲି କହିଛନ୍ତି ଅନୁରାଗ। ଏହା ସହିତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଦେଶରେ ଦେଶ ବିରୋଧୀ ମନ୍ତବ୍ୟ ଓ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟକୁ ନେଇ ଜୋରଦାର ସମାଲୋଚନା କରିଛନ୍ତି ଅନୁରାଗ ଠାକୁର।
भाइयों बहनों, हमने 10 वर्षों में आदरणीय मोदी जी ने कई महत्वपूर्ण निर्णय लिए हैं। भाजपा जो कहती है वह हर हाल में करती है। अभी मैं बहुत ज्यादा न कहते हुए केवल इतना आपको याद दिलाना चाहता हूं, मैं अभी सुशील कुमार शिंदे जो मनमोहन जी की सरकार में गृह मंत्री होते थे, वह भी कह रहे थे कि मैं कश्मीर लाल चौक जाने से डरता था भाइयों बहनों। एक होम मिनिस्टर रहे हुए व्यक्ति इस प्रकार की बातें करते हैं तो आप समझ सकते हैं कि आज अगर कांग्रेस के शहजादे भी अगर कश्मीर के अंदर आ पा रहे हैं, जा पा रहे हैं, तो इसका श्रेय भी किसी को जाता है तो हमारे प्रधानमंत्री मोदी जी को जाता है भाइयों बहनों।
देखिए, नया जम्मू नया कश्मीर ये भारतीय जनता पार्टी का सपना है, जो शांति, खुशहाली, समृद्धि, संपन्नता इसका आधार होगा। यहाँ की जनता को हमने आतंकवादी और अलगाववादी घटनाओं में 70% की कमी दी है, पथराबाजी बिल्कुल खत्म कर दी है, निवेश रिकॉर्ड आया है, आगे और आएगा। पर्यटक आज तक के सबसे ज्यादा जम्मू कश्मीर में आए और अब तो जम्मू कश्मीर तो खुशहाल हो ही रहा है। आप तो पाक अधिकृत कश्मीर के लोग भी जम्मू कश्मीर में, हिंदुस्तान में आना चाहते हैं।
କେବଳ ବିଜେପି ନୁହେଁ, ନ୍ୟାସନାଲ କନଫରେନ୍ସ ନେତା ଫାରୁଖ ଅବଦୁଲ୍ଲା ଡୋଡାରେ ପ୍ରଚାର କରିବା ସହିତ ବିଜେପିକୁ ସମାଲୋଚନା କରିଛନ୍ତି। ଜେଲ୍ରୁ ମୁକୁଳିଥିବା ବାରାମୁଲା ସାଂସଦ ଇଞ୍ଜିନିୟର ରସିଦ, ସିପିଆଇଏମ୍ ନେତା ତଥା ପଗଲାମ ବିଧାନସଭା ପ୍ରାର୍ଥୀ ମହମ୍ମଦ ୟୁସୁଫ ତାରିଗ୍ରାମ ପ୍ରଚାର ବେଳେ ଜେଲ୍ରେ ଥିବା ରାଜନୈତିକ ବନ୍ଦୀମାନଙ୍କୁ ତୁରନ୍ତ ମୁକ୍ତି କରିବାକୁ ଦାବି କରିଛନ୍ତି। ଉଧମପୁର ଇଷ୍ଟ ଆସନରୁ ବିଜେପି ଉପସଭାପତି ପବନ ଖଜୁରିଆ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପତ୍ର ଭରିବା ସହିତ ସମର୍ଥକଙ୍କ ସହ ବିଶାଳ ରାଲି କରିଥିଲେ। ଏହା ସହିତ ଜମ୍ମୁ କାଶ୍ମୀର ଜନତା କିଭଳି ନିର୍ବାଚନରେ ବହୁ ସଂଖ୍ୟାରେ ମତଦାନ କରିବେ, ଏଥିପାଇଁ ବିଭିନ୍ନ ସାମାଜିକ ସଂଗଠନ, ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଭୋଟର ସଚେତନତା ବାର୍ତ୍ତା ନେଇ ପୋଷ୍ଟର ରାଲି କରିଛନ୍ତି। Bureau report, news 7। 4 ଦିନରେ 4 ଆତଙ୍କୀ ସଫା ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଏକ ବଡ଼ ସଫଳତା କହିପାରିବା। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ 4 ଦିନରେ 4 ଆତଙ୍କୀ ସଫାର ମୂଳ ବ୍ୟାକଗ୍ରାଉଣ୍ଡ କ'ଣ। ଘାଟିରେ ପାଖେଇ ଆସୁଛି ନିର୍ବାଚନ, ଆତଙ୍କୀ ଗତିବିଧି ବର୍ତ୍ତମାନ ତେଜ ହେବାକୁ ଲାଗିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର 6 ଦିନ ବାକି ଅଛି ଏବଂ ଏତିକି ବେଳେ ଘାଟିରେ ବର୍ତ୍ତମାନ ଆତଙ୍କୀଙ୍କ ସବୁ ଚାଲକୁ ପଣ୍ଡ କରୁଛନ୍ତି ସୁରକ୍ଷାକର୍ମୀ। ବିଭିନ୍ନ ପ୍ରକାର ଉପାୟରେ ସେମାନେ ଅସ୍ତ୍ରଶସ୍ତ୍ର ଲୁଚାଉଛନ୍ତି, ନିଜେ ଲୁଚୁଛନ୍ତି। ଗତ 4 ଦିନରେ 4 ଆତଙ୍କବାଦୀଙ୍କୁ ସଫା କରିଛନ୍ତି ସୁରକ୍ଷାକର୍ମୀ, ଯାହାକି ନିଶ୍ଚିତ ଭାବେ ଏକ ବହୁତ ବଡ଼ ସଫଳତା। 8 ସେପ୍ଟେମ୍ବର ରାଜୌରୀରେ ଅନୁପ୍ରବେଶ କରୁଥିବା ବେଳେ 2 ଆତଙ୍କୀକୁ ସଫା କରିଛନ୍ତି ସୁରକ୍ଷାକର୍ମୀ। 11 ସେପ୍ଟେମ୍ବରରେ ଉଧମପୁରରେ 2 ଆତଙ୍କୀକୁ ସଫା କରାଯାଇଛି ଏବଂ ସେମାନେ ମଧ୍ୟ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଏବଂ ବର୍ତ୍ତମାନ ଆଗକୁ ଆଉ 6 ଦିନ ପରେ ଯେହେତୁ ନିର୍ବାଚନ ଅଛି, ତେଣୁ ସେ 6 ଦିନ ଭିତରେ କେମିତି ଏମାନେ କିଛି ଗୋଟେ ଅସ୍ଥିରତା ସୃଷ୍ଟି କରିବେ, ସେଥିପାଇଁ ସବୁ ପ୍ରକାର ଯୋଜନା କରୁଛନ୍ତି, ଯାହାକୁ ଆମେ ସୁରକ୍ଷାକର୍ମୀ ପଣ୍ଡ କରୁଛନ୍ତି।